ଆରମ୍ଭ କରିବା ଦୁର୍ଘଟଣା ଖବରରୁ। ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରରେ ଘଟିଛି ଏହି ଦୁର୍ଘଟଣା। ବାଲୁଙ୍କେଶ୍ୱର ନାମକ ବସ୍ଟି ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛକୁ ଧକ୍କା ଦେଇଛି। ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ବସ୍ ଛାଡ଼ି ଡ୍ରାଇଭର ଓ କଣ୍ଡକ୍ଟର, ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ଚିକିତ୍ସା ପରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅନ୍ୟ ଗୋଟେ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଲଙ୍ଗଳେଶ୍ୱର ଛକ ନିକଟରୁ, ଯେଉଁଠାରେ ଗୋଟେ ବସ୍ ଗୋଟେ ଟ୍ରକକୁ ପଛପଟୁ ଧକ୍କା ଦେଇଛି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥରେ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି ଏବଂ ଏହି ଘଟଣା ପରେ, ଏହି ବସ୍ ଆକ୍ସିଡେଣ୍ଟ ପରେ ବସ୍ର ଯେ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ଅଛନ୍ତି, ତିନି ଜଣ ଯାକ ଫେରାର ହୋଇଯାଇଛନ୍ତି। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହେବାର ଖବର ଏବଂ ତା ସହିତ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପଠାଇ ଦିଆଯାଇଛି। ଗନ୍ତବ୍ୟସ୍ଥଳକୁ ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, ଆପଣ ଏ ବସ୍ର ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେତେବେଳେ ଭୁବନେଶ୍ୱରରୁ ଆସିକା ଯାଉଥିଲା ବାଲୁଙ୍କେଶ୍ୱର ବସ୍ଟି ଏବଂ ହଠାତ୍ ଲଙ୍ଗଳେଶ୍ୱର ନିକଟରେ ଗୋଟେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍ଟି। ଖଲିକୋଟ 16 ନମ୍ବର ଏନ୍ଏଚ୍ ଲଙ୍ଗଳେଶ୍ୱରରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଭୁବନେଶ୍ୱରରୁ ଆସିକା ଯାଉଥିଲା ଏବଂ ଏହି ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ବସ୍ର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଏବଂ ଅନ୍ୟପକ୍ଷରେ 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆଉ କିଛି ଯାତ୍ରୀ ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ନେଇ।
ଯାହାକି ଖଲିକୋଟ ଥାନା ଅନ୍ତର୍ଗତ ଯୋଉ ଜାତୀୟ ରାଜପଥ 16 ରହିଛି, ଲଙ୍ଗଳେଶ୍ୱର ଠାରେ ଏହି ଦୁର୍ଘଟଣା ଘଟିଛି, ଯାହାକି ଗୋଟେ ଟ୍ରକଟି ରାସ୍ତା ପାର୍ଶ୍ୱରେ ଠିଆ ହେଇ ରହିଥିଲା ଏବଂ ତାକୁ ପଛପଟୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା, ଯାହାଫଳରେ ଯେ ବସରେ ରହିଥିବା ପାଖାପାଖି 30ରୁ ଅଧିକ ଯୋଉ ଯାତ୍ରୀ ଯେଉଁମାନେ ରହିଥିଲେ, ସେମାନେ ଆହତ ହୋଇଛନ୍ତି ଦୁର୍ଘଟଣାରେ ଏବଂ ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି କିଛି ସ୍ୱେଚ୍ଛାସେବୀ ମାନେ ଉଦ୍ଧାର କରି ଯାହାକି ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ଏବଂ ଦୁର୍ଘଟଣା ହେବା ପରେ ବସର ଯିଏ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ଅଛନ୍ତି, ଏଇ ତିନି ଜଣ ବ୍ୟକ୍ତି ସେଠାରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଖଲିକୋଟ ଥାନା ପୋଲିସ ପହଞ୍ଚିଥିଲେ ଏବଂ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଦୁର୍ଘଟଣା ହେଇଛି। ଏବଂ ପାଖାପାଖି 5ରୁ ଅଧିକ ଲୋକମାନଙ୍କୁ ଯେଭଳି ଭାବେ ଗୁରୁତର ଆହତ ହୋଇଥିଲେ, ସେମାନଙ୍କ ଅବସ୍ଥା ଚାଲିଥିବା ବେଳେ ଆଉ 20ରୁ ଅଧିକ ଲୋକ ଯେଉଁମାନେ ସାମାନ୍ୟତମ ଆହତ ହୋଇଥିଲେ, ସେମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ନିଜର ଗନ୍ତବ୍ୟସ୍ଥଳକୁ ମଧ୍ୟ ପଠାଯାଇଛି। ସେ ନେଇ ମଧ୍ୟ ଖଲିକୋଟ ଯେ ଥାନାଧିକାରୀ ରହିଛନ୍ତି, ସେ ନେଇ ମଧ୍ୟ ପଦକ୍ଷେପ ନେଇଛନ୍ତି। ଯାହାକି ସୂଚନା ରହୁଛି ଯେ ଭୁବନେଶ୍ୱରରୁ ଆସିକା ଯାଉଥିବା ଏକ ବାଲୁଙ୍କେଶ୍ୱର ନାମକ ଏକ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ଦୁର୍ଘଟଣାର କାରଣ କଣ, ଡ୍ରାଇଭରର କୌଣସି ପ୍ରକାର ଭୁଲ ରହିଛି ନା
ଆଚ୍ଛା, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ତିନି ଜଣ ଫେରାର ହେବାର ଖବର ଆସୁଛି କୈଳାସ। ଏ ତିନି ଜଣଙ୍କୁ କେମିତି କଣ ଖୋଜିବ ପୋଲିସ? ଏ ନେଇ କିଛି ପଦକ୍ଷେପ ନେଲାଣି ପୋଲିସ?
ଦେଖନ୍ତୁ, ତେବେ ଯେହେତୁ ଟ୍ରକଟି ରାସ୍ତା ପାର୍ଶ୍ୱରେ ଠିଆ ହେଇଥିଲା ଏବଂ ପଛପଟୁ ବସଟି ଧକ୍କା ଦେଲା, ଯାହାଫଳରେ ଏତେ ବଡ ଦୁର୍ଘଟଣା ହେଲା, ଯୋଉଥିରେ କି 30 ଜଣ ଆହତ ହେଇଥିଲେ। ଏବଂ ନିଶ୍ଚିତ ଭାବେ ଯୋଉମାନେ ବସରେ ବସିଥିବା ଯାତ୍ରୀମାନେ, ସେମାନେ ମଧ୍ୟ ପୋଲିସ ନିକଟରେ ଅଭିଯୋଗ କରୁଛନ୍ତି ଯେ ବସର ହିଁ ଭୁଲ ଥିଲା। ବସର ଯିଏ ଡ୍ରାଇଭର ଆରମ୍ଭ କରି କଣ୍ଡକ୍ଟର ଏବଂ ହେଲ୍ପର ଯୋଉମାନେ ବସକୁ ଚଳାଇବାରେ ସହଯୋଗ କରୁଥିଲେ, ସେମାନଙ୍କର ହିଁ ଭୁଲ ଥିଲା ବୋଲି ମଧ୍ୟ ଯାତ୍ରୀମାନେ ପୋଲିସ କହିଛନ୍ତି। ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ ଆଉ ଯେହେତୁ କଣ୍ଡକ୍ଟର, ଡ୍ରାଇଭର ଏବଂ ହେଲ୍ପର ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଏବେ ଖୁବ ଶୀଘ୍ର ଗିରଫ କରାଯିବ, ଅଧିକ ପଚରାଉଚରା କରାଯିବ। ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଏକ ଟିମ୍ ସେମାନଙ୍କୁ ଧରିବା ନିମନ୍ତେ ମଧ୍ୟ ପଦକ୍ଷେପ ନେଉଛି। ବିଭିନ୍ନ ସ୍ଥାନରେ ଚଢାଉ ରଖିଥିବା ଏବଂ ଏହା ସହିତ ସେଠିକାର ସିସିଟିଭି ଭିଜୁଆଲ କିଛି ରହିଛି କି ନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଚାଲୁ ରହିଛି। ଏବଂ ଖୁବ ଶୀଘ୍ର ସେମାନଙ୍କୁ ଧରାଗଲେ, କାବୁ କରାଗଲେ ହିଁ ଦୁର୍ଘଟଣାର କଣ କାରଣ ରହିଛି ସେ ନେଇ ସ୍ପଷ୍ଟ ହୋଇପାରିବ।
କିନ୍ତୁ ଭୟଙ୍କର ଥିଲା ଏ ଦୁର୍ଘଟଣା, ଏ ଦୃଶ୍ୟ ଦେଖି ଜଣାପଡୁଛି କୈଳାସ। ବସ୍ର ଯେମିତି ଅବସ୍ଥା ହୋଇଛି, ସେଥିରୁ କେତେ ସ୍ପିଡରେ ଥିବ ବସ୍ଟି ନିହାତି ଭାବରେ ତାକୁ ହୁଏତ ଅନୁମାନ କରିହେଉଛି। ବସ୍ଟି ଦ୍ରୁତ ଗତିରେ ଆସୁଥାଇପାରେ, କାହିଁକିନା ଏତେ ବଡ଼ ଭୟଙ୍କର ଯେଉଁ ଦୁର୍ଘଟଣା ଘଟିଛି, ସେ ନେଇକି ନିହାତି ଭାବରେ ବର୍ତ୍ତମାନ ପୋଲିସ ଅଧିକ ତନାଘନା କରିବ। 30ରୁ ଅଧିକ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ କୈଳାସ।